ଉପରେ ମୋର ହେଉଛି ବାନ୍ଧବୀ ଥିଲା, ବାନ୍ଧବୀ ସହିତ ମୋ ସହିତ ପ୍ରେମ ସହିତ ଜଡ଼ିତ ହେଲା।
ଆପଣ ଯୋଉ 40 ଲକ୍ଷ ଦେଇ
କାହିଁକି ଯେହେତୁ ମୋ ସହିତ ପ୍ରେମ ସମ୍ପର୍କ ରଖିଥିଲା ଆଉ ସ୍ତ୍ରୀ ହେଇଯାଇଥିଲା, ମୁଁ ଆଉ କେମିତି ତାକୁ ଦେବିନି? ସେକ୍ଟର 14 ରାଉରକେଲା। ମୋର ଅଭିଯୋଗ କରିବାର ଏଇକି ଯେ ମୁଁ ମହିଳା କମିଶନରେ ଆଜି ମୋର ତାରିଖ ଥିଲା, ମୁଁ ତାରିଖ ଆଟେଣ୍ଡ କରିବାକୁ ଆସିଥିଲି। ବାଲୁଗାଁ ଗୋପୀନାଥପୁରର ନାରାୟଣ ପ୍ରସାଦଙ୍କ ଝିଅ ଅପର୍ଣ୍ଣା ଦାସ, ତା ନାଁର ଅଭିଯୋଗ ହେଇଥିଲା। ହେଲା ପରେ ସିଏ ଆସିଥିଲା ମହିଳା କମିଶନ। ଆସିଲା ପରେ ଏଠି ଆମର ମହିଳା କମିଶନ ମ୍ୟାଡ଼ାମ୍ ମାନେ ସବୁ କମ୍ପ୍ରମାଇଜ୍ କରିଦେଲେ। କରିଦେଲା ପରେ ସିଏ ବର୍ତ୍ତମାନ ସେ ପୋଲିସ ଇନଫର୍ମ କରିକି ମୋତେ ବହୁତ ପରେଶାନ କରୁଛି, ବାର ବାର ପରେଶାନ କରୁଛି। ତାଙ୍କ ଭଉଣୀ ଯେଉଁ ଗୋଟେ ପୋଲିସ ଅଫିସର ଅଛନ୍ତି ନିବେଦିତା ଦାସ, ସିଏ ଆଜି ମୋତେ ବହୁତ ପରେଶାନ କରିକି ଇଏ କରୁଛନ୍ତି। ତାଙ୍କ ଭଉଣୀ ଜଣେ OS ଅଛନ୍ତି ଭୁବନେଶ୍ୱର ଉପରେ, ସିଏ ପରେଶାନ କରୁଛନ୍ତି। ଆଉ ତାଙ୍କ ଭଉଣୀ ଜଣେ RI ଅଛି, ତହସିଲଦାର ଅଛନ୍ତି, ସିଏ ବି ମୋତେ ପରେଶାନ କରୁଛନ୍ତି। ଏଇଭଳି ତାଙ୍କ ଭଉଣୀମାନେ ମୋତେ ଆଜି ବହୁତ ପରେଶାନ କରୁଛନ୍ତି। ସିଏ ମୋତେ 12 ବର୍ଷ ଧରି 2012ରୁ ମୋ ସହିତ ପ୍ରେମ ସମ୍ପର୍କ ରଖିଥିଲା ଏଇ ଅପର୍ଣ୍ଣା ଦାସ।
କିଏ ରଖିଥିଲେ?
ମୋ କତୁ 40 ଲକ୍ଷ ଟଙ୍କା ମୁଁ ନେଇଯାଇଛି, ଘର କରିଛି ବାଲୁଗାଁ ଉପରେ, ଯେଉଁ ଘରଟା କରିଛି ମୋରି ପଇସାରେ ଆଜି ବାଲୁଗାଁ ଉପରେ ଘର ହେଇଛି। 2012ରେ ଆମର ଦେଖା ସାକ୍ଷାତ ହେଇଥିଲା। 2012ରୁ ତାପରେ ଆମର ଧୀରେ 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 ପ୍ରେମ ସମ୍ପର୍କ ଗତି କଲା। ଗତି କଲା ପରେ ତାପରେ
ଆପଣ ବିବାହିତ?
ମୁଁ ବିବାହିତ, ମୋର ପିଲାପିଲି ଅଛନ୍ତି, ମୁଁ ବିବାହିତ। ମୋ ପ୍ରେମରେ ପଡ଼ିଲା ପରେ ମୁଁ ତାଙ୍କୁ କହିଛି ତୁମେ ମ୍ୟାରେଜ୍ କରିଯାଅ, ମୁଁ ମୋର ପିଲା ଛୁଆ ଅଛନ୍ତି, ମୋ ସ୍ତ୍ରୀ ବି ମୋତେ ଗାଳି ଦେଇଛନ୍ତି ତାଙ୍କୁ, ଆରେ ତୁମେ କାହିଁକି ତା ପିଛାରେ ପଡ଼ୁଛ? ସେ କହିଲେ ନା ଅଛି, ଯଦି ମୁଁ ବିଷ ଖାଇଦେବି, ଦୌଡ଼ ଦେଇଦେବି, ରସା ମାନେ ବହୁତ କିଛି ଇଏ କରିଛନ୍ତି। ସ୍ତ୍ରୀଟା ନା।
ଆପଣ ବାହା ହେଇଥିଲେ?
ମୁଁ ବାହା ହେଇଛି, ହଁ, ବାହା ହେଇଛି ଆମର କେଉଁଝର ଗୋପୀନାଥ ମା ତାରିଣୀ ମନ୍ଦିର ପାଖରେ ମୁଁ ମ୍ୟାରେଜ୍ କରିଛି।
ନାଇଁ, ସେ ଯୋଉ ଅପର୍ଣ୍ଣା, ଆପଣ ଏଇଟା ଥାନାରେ ଏଫଆଇଆର ଦେଇଥିଲେ ସେ ଆପଣ ବ୍ଲାକମେଲ୍ କରୁଛୁ ବୋଲି?
ବ୍ଲାକମେଲିଂ କରୁଛି ବୋଲି କି ତିନି ତିନି ଥର ମୋତେ
କ'ଣ ପାଇଁ ଗଣ୍ଡଗୋଳ ହେଲା, ଅଲଗା ହେଲା?
ସେ ମୋତେ ରାଣୀହାର ତା ଜନ୍ମଦିନରେ ମୋତେ ରାଣୀହାର ମାଗିଲା। ଅପର୍ଣ୍ଣା ଦାସ ଯେଉଁ ନାରାୟଣ ପ୍ରସାଦ ଦାସଙ୍କ ଝିଅ, ରାଣୀହାର ଜନ୍ମଦିନରେ ମାଗିଲା। ମାଗିଲା ପରେ ମୁଁ ଆଜି ଦେଇପାରିନି ବୋଲିକି ଆଜି ମୋତେ ଅଛି।
ଆପଣ କ'ଣ କରନ୍ତି?
ମୁଁ ନିଜର କଣ୍ଟ୍ରାକ୍ଟରୀ,
କୋଉ କଣ୍ଟ୍ରାକ୍ଟ କରନ୍ତି?
ମୁଁ ମେକାନିକାଲ।
ଆପଣ ତାଙ୍କ ସଂସ୍ପର୍ଶରେ ଆସିଲେ କେମିତି?
ଏଇ ଫେସବୁକ୍ରେ ସରସ୍ୱତୀ ଶିଶୁ ମନ୍ଦିରର, ମାନେ ଯେଉଁ ବାଣପୁର ସରସ୍ୱତୀ ଶିଶୁ ମନ୍ଦିରର ସେ ଜଣେ ଗୁରୁମା ଅଛନ୍ତି, ଟିଚର ଅଛନ୍ତି। ସିଏ ଯେହେତୁ ଆମ ରାଉରକେଲା 6 ନମ୍ବରକୁ ଯାଇଥିଲେ, ସେଇଠି 2012ରେ ଆମର ଦେଖା ସାକ୍ଷାତ ହେଇଥିଲା। 2012ରୁ ତାପରେ ଆମର ଧୀରେ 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 ପ୍ରେମ ସମ୍ପର୍କ ଗତି କଲା। ଗତି କଲା ପରେ ତାପରେ
ଆପଣ ବିବାହିତ?
ମୁଁ ବିବାହିତ, ମୋର ପିଲାପିଲି ଅଛନ୍ତି, ମୁଁ ବିବାହିତ।
ଏବେ ଆପଣଙ୍କର କେସ୍ ମହିଳା ଥାନାରେ କମ୍ପ୍ରମାଇଜ ହେଇଗଲା?
ମହିଳା ଥାନାର ଅଭିଯୋଗ ହେଇଥିଲା, କମ୍ପ୍ରମାଇଜ ମ୍ୟାଡ଼ାମ୍ ମାନେ କରିଦେଲେ, କୌଣସି ଅସୁବିଧା ନଥିଲା।
କୋଉଟା ମହିଳା ଥାନା ନା ମହିଳା କମିଶନ?
ମହିଳା କମିଶନ ଆଜ୍ଞା।
ମହିଳା କମିଶନର। ଏବେ ସେ ଫେର କ'ଣ ଅଭିଯୋଗ ଫେର ଆଣୁଛନ୍ତି ଥାନାରେ?
ଫେର ଅଭିଯୋଗ ଏବେ ଖଣ୍ଡଗିରି ଥାନାରେ ଆମର ଏଫଆଇଆର ଦେଇକି ମୋତେ ଆରେଷ୍ଟ କରିବା ପାଇଁ।
କ'ଣ ଏଫଆଇଆର ଦେଇଛନ୍ତି?
ଏଫଆଇଆର କ'ଣ ଦେଇଛନ୍ତି ମୁଁ ଜାଣିନି। ଯେତେବେଳେ ପୋଲିସ ସବ୍ ଇନ୍ସପେକ୍ଟର ଆସିଲେ ମୁଁ ତାଙ୍କୁ ମାଗିଲି।
ଖଣ୍ଡଗିରି ଥାନାରେ କିଏ ଅଛନ୍ତି ତାଙ୍କର?
ତାଙ୍କର ଖଣ୍ଡଗିରି ନାହିଁ, ତାଙ୍କ ଭଉଣୀ ଯିଏ ନିବେଦିତା ଦାସ, ସିଏ ଜଣେ ପୋଲିସ ରେଲୱେରେ ଥିଲେ କଟକରେ, ଏବେ ଏଇ ଭୁବନେଶ୍ୱରରେ ଅଛନ୍ତି। ସେଇ ତାଙ୍କ ପ୍ରଭାବଶାଳୀ, ତାଙ୍କ ଭଉଣୀ ଜଣେ OS ଅଛନ୍ତି, ଭିଣେଇ ଅଛି କର, ମିଷ୍ଟର କର, ପୁରୀ ଜିଲ୍ଲାର ଅଛନ୍ତି, ଅଛି ସବ୍ କଲେକ୍ଟର ଅଛନ୍ତି। ଆଉ କ'ଣ କହିବି, ସିଏମ୍କୁ ଅନୁରୋଧ କରୁଛି, ଇଏ ଯଦି ଏ ବାଇଟ୍ ଦେଖିବେ ତାହେଲେ ମୋତେ ନ୍ୟାୟ ମିଳୁ।
କ'ଣ ନ୍ୟାୟ?
ମୁଁ ରାଉରକେଲାରୁ ଆସିଛି।
କ'ଣ କହୁଛନ୍ତି?
ଆଜି ମୋର ଏଇଠି ଗୋଟେ ଡେଟ୍ ଥିଲା, ମୁଁ ଡେଟ୍ ପକାଇବାକୁ ଆସିଥିଲି। ଡେଟ୍ରେ କମ୍ପ୍ରମାଇଜ୍ ହେଇଗଲେ। ମୋ ସ୍ୱାମୀ ମୋତେ ସ୍ୱାମୀକି ଧରିକି ଆସିଥିଲି। ତାପରେ ସେ ଅପର୍ଣ୍ଣା ଦାସ ଆସିକି ଗୋଟେ ଏଫଆଇଆର୍ ଦେଇଛି। ଥାର୍ ପୋଲିସ ବାଲା ଆସିକି ଆରେଷ୍ଟ କରିବେ ବୋଲି ଠିଆ ହେଇଥିଲେ। ମୋ ସ୍ୱାମୀ 9 ଲକ୍ଷ ଟଙ୍କା ଆଉ ସୁନା ବ୍ରେସଲେଟ୍ ଫ୍ରେସଲେଟ୍ ଦେଇଥିଲେ ବୋଲି କମ୍ପ୍ରମାଇଜ୍ କରିବା ପାଇଁ ଆସିଥିଲୁ।
ଆପଣ ସ୍ୱାମୀ ସେ ମହିଳାଙ୍କୁ ଦେଇଥିଲେ ତାଙ୍କ ଯେଉଁ ଜିନିଷ,
ନା, ହଁ, ସେଇ ତାଙ୍କୁ ଦେଇଥିଲେ, ଅପର୍ଣ୍ଣା ଦାସକୁ।
ସେସବୁ କ'ଣ କମ୍ପ୍ରମାଇଜ ହେଲା?
କମ୍ପ୍ରମାଇଜ୍ ହେଲା, ସିଏ ଆଉ ଦେଇପାରିବେ ନାହିଁ, ତାଙ୍କ ସ୍ତ୍ରୀ ଯେହେତୁ ସେ ଦେଇପାରିବେ ନାହିଁ।
ସିଏ କହୁଛନ୍ତି ସେ ତାଙ୍କ ସ୍ତ୍ରୀ।
ହଁ, ହଜବେଣ୍ଡ ହେଲେ କହିଲେ ନା ମୋ ସ୍ତ୍ରୀ ବାହା ହେଇଛନ୍ତି ନା।
ବାବା, ବର୍ତ୍ତମାନ ପାଇଁ କ'ଣ ପାଇଁ ଆପଣ ଚାହୁଁଛନ୍ତି? ଆପଣ ସ୍ୱାମୀ କାହିଁ ଗିରଫ କରୁଛନ୍ତି?
ବର୍ତ୍ତମାନ ଆପଣ ବି
ମୁଁ ଚାହୁଁଛି ମୋ ସ୍ୱାମୀକି ମୁଁ ନେଇକି ଯେମିତି ଆସିଛି ଏଇଠୁ ସେମିତି ନେଇକି ନେବା ଚାହୁଁଛି, ନେଇକି ଯିବା ପାଇଁ।
ଆଡ଼ଭୋକେଟ୍ ଜ୍ୟୋତିରଞ୍ଜନ ବେହେରା ଫ୍ରମ୍ ଆଙ୍କର ସୁଭାଷ ଚନ୍ଦ୍ର କଅଁର ଏବଂ ତାଙ୍କ ପତ୍ନୀଙ୍କର ପାରିବାରିକ ଝଗଡ଼ା ଯୋଗୁଁ ଗୋଟେ ମହିଳା ଥାନାରେ କେସ୍ ହେଇଥିଲା ପୂର୍ବରୁ, ଯେଉଁଥିପାଇଁ ନିଜେ ସୁଭାଷ ଚନ୍ଦ୍ର କଅଁର ଏବଂ ତାଙ୍କ ସ୍ତ୍ରୀ ଆଜି ଆସିଥିଲେ ହାଜିରା ଦେବାକୁ। ତାଙ୍କ ଡେଟ୍ ଥିଲା ଆଜି। ଡେଟ୍ ଦେବା ସେହି ସମୟରେ ଏହା ପୂର୍ବରୁ ଅପର୍ଣ୍ଣା ଦାସ ନାମକ ଏକ ଯୁବତୀ ମହିଳା, ଯିଏକି ଖଣ୍ଡଗିରି ଥାନାରେ ଏକ କେସ୍ ରୁଜୁ କରିଥିଲେ, ଯେଉଁଟାକି JMFC 5ରେ ବର୍ତ୍ତମାନ already he's release on bail, city 15/1580/24ରେ ସେ କେସ୍ ଦେଇଥିଲେ, ସେଥିରେ ସେ ବେଲ୍ରେ ଅଛନ୍ତି। ବର୍ତ୍ତମାନ କାଲି ଆଜି ତାଙ୍କ ଡେଟ୍ ଥିବା ସତ୍ତ୍ୱେ ସେ ସୁଭାଷ ଚନ୍ଦ୍ର କଅଁର ଆସିଥିଲେ ଡେଟ୍ ତାଙ୍କ ମାନେ ଆଇନକି ସମ୍ମାନ ଦେଇ ଆଜି ତାଙ୍କ ଡେଟ୍ ପକାଇବାକୁ ଆସିଥିଲେ। ସେହି ସମୟରେ ଅପର୍ଣ୍ଣା ଦାସ ନାମକ ଏକ ଯୁବତୀ ଯିଏ ତା ପୂର୍ବରୁ ଯେଉଁ କେସ୍ ଦେଇଥିଲେ, ତାଙ୍କର ଖଣ୍ଡଗିରି ଥାନାରେ କିଛି ପ୍ରଭାବଶାଳୀ ଲୋକଙ୍କର ସହିତ ଅପର୍ଣ୍ଣା ଦାସ ଆଙ୍କର ପୂର୍ବତନ ପ୍ରେମିକା, ଆଙ୍କ ସହିତ ପୂର୍ବରୁ ଏକ ଖଣ୍ଡଗିରି ଥାନାରେ ଏକ କେସ୍ ରୁଜୁ ହୋଇଥିଲା, ଯେଉଁ କେସ୍ଟାରେ ସେ ଅଲରେଡ଼ି ବେଲ୍ରେ ବି ଅଛନ୍ତି। ଏହା ପୂର୍ବ କେସ୍ରେ ସେ ଆସିଥିଲେ ହାଜିରା ପକାଇବାକୁ, ଆଇନରକୁ ସମ୍ମାନ ଦେଇ ହାଜିରା ପକାଇବାକୁ ଆସିଥିଲେ। କିଛି ପ୍ରଭାବଶାଳୀ ଲୋକଙ୍କର ହାତ ଅଛି ଏଥିରେ, ଯେଉଁଥିପାଇଁ ପୋଲିସ ଆଜି ହାଜିରା ଦେବାକୁ ଆସିଛନ୍ତି, ମହିଳା ଥାନା କମିଶନର ଥାନାକୁ ଆସିଛନ୍ତି, କିନ୍ତୁ ଖଣ୍ଡଗିରି ଥାନା ଆସିଛି ତାଙ୍କୁ ଆରେଷ୍ଟ କରିବାକୁ। ଏଠି ତାଙ୍କୁ ବାରମ୍ବାର ପଇସା ଦେବା ପାଇଁ ବାଧ୍ୟ କରାଯାଉଛି, ବିଭିନ୍ନ ପ୍ରକାର ପଇସା ମଗାଯାଉଛି, ଯେଉଁଥିପାଇଁ ମୋ ନିଜ କ୍ଲାଏଣ୍ଟ ବର୍ତ୍ତମାନ ମାନସିକ ଶାରୀରିକ ଚାପରେ ଅଛି।
ମହିଳା ଯେଉଁ।